ଆଜିଠୁ ସ୍ୱାଭାବିକ ହେଲା ବିମାନ ସେବା। ଯୁଦ୍ଧ ବିରାମ ପରେ ଖୋଲିଲା ସମସ୍ତ ଏୟାରପୋର୍ଟ। ସ୍ୱାଭାବିକ ହେଲା ବେସାମରିକ ବିମାନ ଚଳାଚଳ। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଘୋଷଣା ପରେ ସ୍ୱାଭାବିକ ହୋଇଛି ବିମାନ ସେବା। ଭାରତର 32ଟି ବିମାନ ବନ୍ଦର, ଯାହା 15 ମେ 2025 ସକାଳ 5:30 ପର୍ଯ୍ୟନ୍ତ ବନ୍ଦ ରହିଥିଲା, ତାହା ଏବେ ଖୋଲାଯାଇଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ଏହା ସୂଚନା ମିଳିଛି। ଏହି ବିମାନ ବନ୍ଦରଗୁଡ଼ିକ ହେଉଛି ଉଧମପୁର, ଅମ୍ବାଲା, ଅମୃତସର, ଅବନ୍ତୀପୁର, ବଠିଣ୍ଡା, ଭୁଜ, ବିକାନେର, ଚଣ୍ଡିଗଡ଼, ହଲୱାରା, ହିଣ୍ଡନ, ଜୈସଲମେର, ଜମ୍ମୁ, ଜାମନଗର, ଯୋଧପୁର, କାଣ୍ଡଲା, କାଙ୍ଗଡ଼ା, କୋସଡ଼, କିଶନଗଡ଼, କୁଲ୍ଲୁ ମନାଲି, ଲେହ, ଲୁଧିଆନା, ମୁନ୍ଦ୍ରା, ନାଲିଆ, ପଠାନକୋଟ, ପଟିଆଲା, ପୋରବନ୍ଦର, ରାଜକୋଟ, ସରସୱା, ସିମଲା, ଶ୍ରୀନଗର, ଥୋଏସ୍ ଏବଂ ଉତ୍ତରଲାଇ। ଏହି ବିମାନ ବନ୍ଦରର ଯାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ନିଜ ବିମାନ ଯାତ୍ରାର ସ୍ଥିତି ସିଧାସଳଖ ଏୟାରଲାଇନ୍ସ ସହ ଯୋଗାଯୋଗ କରି ଯାଞ୍ଚ କରନ୍ତୁ ଏବଂ ନିୟମିତ ଅପଡେଟ୍ ପାଇଁ ଏୟାରଲାଇନ୍ସର ୱେବସାଇଟ୍ ଚେକ୍ କରନ୍ତୁ। Bureau report, News Alert 24x7।